ଭୟାଦସ୍ୟାଗ୍ନିସ୍ତପତି ଭୟା ତପତି ସୂର୍ଯ୍ୟ ଭୟାଦ ଇନ୍ଦ୍ରଶ୍ଚ ବାୟୁଶ୍ଚ ମୃତ୍ୟୁର୍ଧାବନ୍ତି ପଞ୍ଚମ। ବାବୁରେ, କଠୋପନିଷଦ ପ୍ରମାଣ ଦେଲେ ଯିଏ ହଉଛନ୍ତି ସୂର୍ଯ୍ୟମାନଙ୍କ ଠାରୁ ମହାନ ବଡ ସୂର୍ଯ୍ୟ, ଯେଉଁ ସୂର୍ଯ୍ୟ ଚନ୍ଦ୍ର ଯମ ସମସ୍ତେ ଭୟ କରନ୍ତି କାହାକୁ? ଯମ କହିଲେ ଭଗବାନ କୃଷ୍ଣଙ୍କ ନିର୍ଦ୍ଦେଶରେ ପରିଚାଳିତ ଯିଏ ହେଉଛନ୍ତି ଯମ ମାନଙ୍କର ଯମ। ତେଣୁ ଆଜି କଂସ ଚିନ୍ତା କଲା, ମୁଁ ଯଦି ଆଙ୍କୁ ଭଗବାନ ବୋଲି ଭାବିବି, ଆଙ୍କ ପାଖରୁ କେତେ ଯଥାଶୀଘ୍ର ତରିବି ନାହିଁ, ମୁଁ ଆଙ୍କୁ ଯମ ଦୃଷ୍ଟିରେ ରଖିଲେ ଯାଇକି ଉଦ୍ଧାର ପାଇବି, ସାଙ୍ଗେ ସାଙ୍ଗେ ମୁକ୍ତି ପାଇବି। ତେଣୁ ମଞ୍ଚାରୁ ପଡି ମାମୁଁ ମଲା। କଂସ ଭୟ କଲା କୃଷ୍ଣଙ୍କୁ ଦେଖିକିରି। କଣ ନା ଆପଣ ମାନଙ୍କର ଜଗନ୍ନାଥ ଦାସ ଓଡିଆ ଭାଗବତରେ ପଦଟିଏ ଲେଖିଲେ। କଣ ଲେଖିଲେ ନା, ତୁ ଯେବେ ଏକ ଭାବେ ଭାବୁ ଭବ ସଂସାରୁ ତରି ଯିବ। ତୁ ଯେବେ ଏକ ଭାବେ ଭାବୁ ଭବ ସଂସାରୁ ତରିଯିବୁ। ତୁ ଯଦି ଗୋଟିଏ ଭାବନା ଭିତରେ ରହିବୁ, କଂସ କଣ ଖାଲି ଗୋଟିଏ ଭାବନା ଭିତରେ ରହିଥିଲା କି? ଆମ ମାନଙ୍କର ଭାବନା ଯଦି ବଦଳିଯିବ, ଆଜି ଭଗବାନଙ୍କୁ ଏଇଆ ଭାବିବା, କାଲି ଆଉ ଗୋଟିଏ ଭାବନା ରଖିବା, ଏଗୁଡ଼ା ଭୁଲ ହେଇଯିବ। ଯାହା ରଖିବା ଗୋଟିଏ ଭାବନାରେ।
ଆମ ଓଡିଆଙ୍କ ଭିତରେ ଏଗୁଡ଼ା ହେଇପାରିବନି, ବିଶେଷ କରି ଆମ ଓଡିଆ ଜାତି ପକ୍ଷ ଏଇଟା ହେଇପାରିବନି। ଆ ସତ କଥା ପ୍ରମାଣ ଅଛି। ଆଉ କହୁନ ସେ କଥା ଫିଟେଇକିରି କହିବି।
କଣ ପ୍ରମାଣ ଅଛି?
ମାନେ ତମେ ଜାଣିବ, ଥର ତିନି ସାଙ୍ଗ ଏକାଠି ହେଇକିରି ଟ୍ରେନରେ ଯାତ୍ରା କରୁଛନ୍ତି, ଜଣେ ଖ୍ରୀଷ୍ଟିଆନ, ଜଣେ ମୁସଲିମ, ଆଉ ଜଣେ ଓଡିଆ। ଭାଇ ଟ୍ରେନରେ ଯାଉଛନ୍ତି, ଟ୍ରେନରେ ଯାଉଛନ୍ତି, ଟ୍ରେନରେ ଯାଉଛନ୍ତି, କଥୋପକଥନ ହେଇକିରି ପ୍ଲେନ ଟିକେଟ କାଟିଛନ୍ତି, ଟ୍ରେନରେ ଯାଇକିରି ପହଞ୍ଚିଗଲେ ଫ୍ଲାଇଟ୍ ପାଖରେ, ପ୍ଲେନରେ ବସିଲେ, ଉଡ଼ିଲେ। ଆଉ ହଠାତ୍ ଦୁର୍ଘଟଣା କଣ ହେଲା କେଜାଣି ଭାଇ, ତମକୁ ମିଛ ମତେ ସତ, କଣ ଘଟଣା କଣ ହେଇକିରି ବୁଝୁ, ପ୍ଲେନ ହଠାତ୍ ଜଳିବାକୁ ଲାଗିଲା। ଆଉ ମାନେ ଖ୍ରୀଷ୍ଟିଆନ ଡାକୁଛି, ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମତେ ରକ୍ଷା କର। ପ୍ରଭୁ ଆସିକି ତାକୁ ପହଞ୍ଚିକିରି ତାକୁ ଯେମିତି ନିର୍ଯାସା ଦବା କଥା ଦେଲେ ମୈତ୍ରେ, ପ୍ରଭୁ ତାକୁ ରଖିଲେ। ମୁସଲିମ ଭାଇ ଜଣକ କହିଲା, ହେ ଆଲ୍ଲାହ ତୁ ରଖ। ତାକୁ ଯାଇକିରି ପହଞ୍ଚିକିରି ତା ଆଲ୍ଲାହ ତାକୁ ରଖିଲା। ଓଡ଼ିଆ ଭାଇ ଡାକୁଛି, କେମିତି ଡାକୁଛି ବୁଝୁ ପୁଅ। ଓଡ଼ିଆ ଭାଇ ଡାକୁଛି, ଜୟ ବଜରଙ୍ଗବାଲି ମତେ ରକ୍ଷା କର। ମାନେ 2 ସେକେଣ୍ଡ ଯାଇଛି କି ନାହିଁ, ହେ ମା ତାରିଣୀ ମତେ ରକ୍ଷା କର। ପୁଣି ସେକେଣ୍ଡ ମାନେ ପୁରୁଛି କି ନ ପୁରୁଛି, ହେ ଶିବ ଶମ୍ଭୁ ମତେ ରକ୍ଷା କର। ଏମିତି କିରି ସିଏ 50 ଦେବାଦେବୀକି ଆଣିକି ପହଞ୍ଚେଇଲା। ଆ ଭିତରେ ଯାହାକୁ ଆଗେ ଡାକିଛି ସିଏ ସବୁ ଚିନ୍ତା କଲେ, ଯେମିତି ମନେକର ମୈତ୍ରକୁ ମୁଁ ଡାକିଛି, ମୈତ୍ର ଯେତେବେଳେ ଶୁଣିବା ଟିକେ ଡେରି କଲା, ମୁଁ ସାଙ୍ଗେ ସାଙ୍ଗେ ନନା କାଳୁ ଗଲି ଭାରି। ନନା ଯେତେବେଳେ ଟିକେ ଡେରି କରିଦେଲେ, ମୁଁ ସାଙ୍ଗେ ସାଙ୍ଗେ ମୋ ଭାଇ କତିକି ପଳେଇଲି। ମୋ ଭାଇ ଯେମିତି ଡେରି କରିଦେଲେ, ମୁଁ ସେତେବେଳକୁ ଡେଇଲି, ତାଙ୍କୁ ଡାକିଲି, ମାନେ ବିପଦରେ ପଡ଼ିଛି ନା। ଜଣକ ପରେ ଜଣେ, ସିଏ ଭାବୁଛି ମତେ ଡାକୁଥିଲା କଣ ତାକୁ ଡାକିଲେଣି, ସିଏ ତ ଯାଉଛି ଆଉ କଣ। ଏମିତି ସବୁ ଦେବାଦେବୀ ପହଞ୍ଚିଗଲେ, କେହି ଆଉ ଯିବାର ନାହିଁ। ଶିବ କହୁଛନ୍ତି, ସିଏ ତ ଡାକିଲାଣି ହନୁମାନଙ୍କୁ, ସିଏ ଚୁଟିକିରି ଉଡ଼ିକି ଯାଇ ପହଞ୍ଚିବ, ମୁଁ କାହିଁ ଯିବି, ମୋର ତପସ୍ୟାର ବହିଛି ସହଜେ ଆଜି ଟିକେ ଭାଗ ଟାଣ ହେଇଛି, ମୁଁ ବହିଛି, ସିଏ ତ ହନୁମାନଙ୍କୁ ଡାକିଲାଣି। ଆଉ ହନୁମାନ ଯେତେବେଳେ ଯିବାକୁ ବାହାରୁଛନ୍ତି, ସେଇ ସମୟରେ ମା ତାରିଣୀ କହୁଛନ୍ତି, ମାନେ ମୁଁ ଆଉ କାହିଁ ଯିବି, ହନୁମାନ ତ ବାହାରିଲାଣି। ମାନେ ହନୁମାନ ଏମିତି ବାହାରୁ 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 ସବୁ ଦେବତା ମାନେ ବାହାରୁଛନ୍ତି, ଗଲା ଇଆଡ଼େ ଦେଖିଲାକୁ ମରିକିରି ଓଡ଼ିଆ ଗଲାଣି। ବୁଝିଲ? ଏଇ ନ୍ୟାୟରେ ଏ ଓଡ଼ିଆ କାହାକୁ ଜଣକୁ ଧରି ପାରିବେ? ଦିଦି ଯୋଉ କହୁଛନ୍ତି, କାହାକୁ ଜଣକୁ ଧରି ପାରିବେନି। ହେ ମୁଁ ଯେବେ ମନ୍ତ୍ରୀ ହୁଅନ୍ତି, ଦିଦିଙ୍କର ସଜଡ଼ା ହଉଛି, ଏଇଟା ରଖିଲୁ ମା। ମୁଁ ଯେବେ ମନ୍ତ୍ରୀ ହୁଅନ୍ତି ବାୟକ ପ୍ରିୟ, ଏ ଗାଁ ଦାଣ୍ଡ ସବୁ, ଗାଁ ଦାଣ୍ଡ ସବୁ ଇଏ କରନ୍ତି ପକ୍କା। ମୁଁ ଯେବେ ମନ୍ତ୍ରୀ ହୁଅନ୍ତି, ଗାଁ ଦାଣ୍ଡ ସବୁ କରନ୍ତି ପକ୍କା। ଏ ଗାଁ ଦାଣ୍ଡ ସବୁ କରନ୍ତି ପକ୍କା। ଏ ପୁଅ, ମୁଁ ଯଦି ମନ୍ତ୍ରୀ ହୁଅନ୍ତି, ଏ ଗାଁ ଗଣ୍ଡା ସବୁ ପକ୍କା କରି ଚାଲିଯାଆନ୍ତି, ସବୁ ଢଳେଇ ରାସ୍ତା କରିଦିଅନ୍ତି। ମାନେ ଯଦି ମୁଁ ମନ୍ତ୍ରୀ ହେଇଯାଏ, ପଛକୁ କହିବି ଚିହ୍ନ ମୋର କଣ, ଖାଲି ମନ ଦେଇକି ରଖ, ମାନେ ମନ ରଖ, ଖାଲି ଚିହ୍ନଟା ପଛକୁ କହିବି। ହେ ପୁଅ।
ଇଏ ଚାଲୁ ଅଛି ଯେଉଁ ରେଳ ଗାଡ଼ି, ଭସ୍ ଭସ୍ କରି ଧୂଆଁ ଛାଡ଼ି ଚାଲୁ ଅଛି ଯେଉଁ, ଇଏ ଚାଲୁ ଅଛି ଯେଉଁ ରେଳ ଗାଡ଼ି, ଭସ୍ ଭସ୍ କରି ଧୂଆଁ ଛାଡ଼ି ଚାଲୁ ଅଛି, ତାଲୁଆ ଚକାକୁ ବଦଳାଇ ଦେଇ, ଆରେ ତାଲୁଆ ଚକାକୁ ବଦଳାଇ ଦେଇ ତାଲୁଆ ଏ ଫିଟିଙ୍ଗ କରନ୍ତି ରବର ଚକା। ମୁଁ ଯେବେ ମନ୍ତ୍ରୀ ହୁଅନ୍ତି ଗାଁ ଦାଣ୍ଡ ସବୁ କରନ୍ତି ପକା। କଣ ହେଲା? ଆପଣ କାହିଁ ଘୁଷା ମାରୁଛନ୍ତି ଭିତରେ? ଆପଣ ଯେତେବେଳେ ଟେଲିଫୋନ ସଜାଡୁଥିଲେ, ଆମେ ଯଦି ଥ ହେଇକି ବଇଥାନ୍ତୁ, ମାନେ ଇଏ ମଞ୍ଚରେ ଆଉ ଲୋକ ଥାନ୍ତେ? ଲୋକ କହିଥାନ୍ତେ ଗାୟିକା ତାଙ୍କର ଫୋନ ସଜାଡ଼ି ପାରୁନାହାନ୍ତି, ଫୋନ ସଜାଡ଼ିଥାନ୍ତୁ, ଆମେ ଚାଲ ବୁଲିବାଲିକିରି ଆସିବା।
ଆର
ବୁଲିବା ନାଁରେ ଖସିଥାନ୍ତେ ଘରକୁ। କିନ୍ତୁ ମୋ ଚିହ୍ନ ମନେ ରଖିବ, ଯଦି ମୁଁ ମନ୍ତ୍ରୀ ଭବିଷ୍ୟତରେ ହୁଏ, ଗାଁ ଦାଣ୍ଡ ସବୁ ପକ୍କା କରିଦେବି, କାଗଜ ଟଙ୍କାକୁ ଚେଞ୍ଜ କରିକିରି ପ୍ଲାଷ୍ଟିକ ଟଙ୍କା କରିଦେବି। କହିବାର ଉଦ୍ଦେଶ୍ୟ, ମୈତ୍ରୀ ମୋର ଯୋଉ ବାୟକ ଦେଖାଉଛନ୍ତି, ବାୟକ ମାନେ ଏମିତି ଝାଳ ବୋହୁଛି, ଯାହା କିଛି ପଇସା ରଖୁଛନ୍ତି ସେ ପଇସା ସବୁ ଚିରି ଯାଉଛି। ତେଣୁକରି ପ୍ଲାଷ୍ଟିକ ଟଙ୍କା କରିଦେଲେ ଆଉ ସେ ଚିରିବାର ନାହିଁ। ବାକି ରହିଲା ଯୋଉ ରେଳ ଗାଡ଼ି, ତାକୁ କାହିଁକି ଚେଞ୍ଜ କରିବି ତା କଥା ଟିକେ ବୁଝ। ତାର ଯୋଉ ଲୁହା ଚକା ଅଛି ଦିଦି, ତାକୁ ଚେଞ୍ଜ କରି ରବର ଚକା ଲଗେଇବି। ବର୍ତ୍ତମାନ ସମୟରେ ଯୋଉ ସବୁ ଚିରା ଫୋନ ଧରୁଛନ୍ତି ନା, ପଚାରୁନ ଚିରା ଫୋନ ମୈତ୍ରେ କଣ? ଆଉ ତମେ ଏମିତି ଯଦି ବସିବ, ମୁଁ ଏକୁଟିଆ କଣ କରେ କହିଲ? ମାନେ ଦେଖିବ ଚିପି ଦେଇକିରି ଏମିତି କଣ କରିଦଉଛନ୍ତି, ପୁଣି ତାକୁ ଏମିତି କରି ବୁଝି ଯାଉଛନ୍ତି, ମାନେ ଆଙ୍ଗୁଠି ମାଧ୍ୟମରେ ଦିଟା ଆଙ୍ଗୁଠି ଏମିତି ଚିରି ହେଇଯାଉଛି। ମୁଁ ଭାବେ ସେଇଟା ବୋଧେ ଚିରା ଫୋନ। ସେଇ ଫୋନକୁ ଧରି ସବୁ ମାନେ ଯୁବପିଢ଼ି ସବୁ ନଷ୍ଟ ହେଇଗଲେଣି। ଯଦି ଟିକେ କଣ ବଗଲ ଚଗଲ ହଉଛି ପୁଅ ଝିଅ ମଧ୍ୟରେ, ବାପା ମା କାହିଁ ଜାଣୁଛନ୍ତି, ରୁମ୍ ଭିତରେ ପଶିଲେ ସେ ତାଙ୍କର ଫୋନ ସେମିତି ଲାଗିଥିବ କାନରେ, ସେମିତି ଲାଗିଥିବ ଯେ 3:30 30 ମିନିଟ୍ରେ ଯାଇକିରି ନିଦ ଭାଙ୍ଗିବନି।
3:30 30 ମିନିଟ୍
ଆଚ୍ଛା, କେତେ ସେଇଟା ହବ? ଆପଣ ଗୋଟେ ଗାୟିକା ହେଇଛନ୍ତି, ଗୋଟେ ହିସାବ କରିକି କହିଦେବା କଥା ନା। ମୁଁ ପାଳିଆ ବାଳିଆ ଲୋକ, ଆମେ ଯଦି ଭୁଲ ଭାଲ ହେଇଯାଉଛି, ଆପଣ କହିବା କଥା ନା। ସେଟା କେତେ? 3:30 30 ମିନିଟ୍ କେତେ ହବ? 4ଟା କହୁନ।
4ଟା। ହଁ,
ଆପଣ କାହିଁ ଆଇଛନ୍ତି ପାଲା କରିବାକୁ? କାମରେ ଆପଣଙ୍କୁ କିଏ ଦେଲା କହିଲ? ଗୋଟେ କିଛି ଜାଣିନାହାନ୍ତି, ଚାଲି ଯାଉଛନ୍ତି ପାଲା କରିବା, ଗୋଟେ ହିସାବ କିତାବ ଜାଣିନାହାନ୍ତି।
ଏ
ଦିଦି ଛାଡ଼ି ଆସ, ମୁଁ ଆପଣଙ୍କୁ ମାନେ ବେଜିତ କରିବାର ଉଦ୍ଦେଶ୍ୟ ମୋର ନୁହେଁ।
ହଉ, ତୁ ବ ବ ବ।
ସେଇଥିରେ ସବୁ ପିଲାମାନେ ନଷ୍ଟ ବଷ୍ଟ ହେଇଯାଉଛନ୍ତି, ରାଗିକିରି ପଳେଇ ଯାଉଛନ୍ତି ସିଧା ଟ୍ରେନ ଲାଇନ,
ହଁ, ଟ୍ରେନ ଲାଇନ କି ମୁଣ୍ଡ ଦେଖେଇ ଦଉଛନ୍ତି, ଆତ୍ମହତ୍ୟା କରୁଛନ୍ତି।
କଟି ଯାଉଛି ତାଙ୍କ ମୁଣ୍ଡ।
ହଉ,
ତେଣୁକରି ମୁଁ ରବର ଚକା ଫିଟିଂ କରିଦେବି, ସେ ଚଢିକିରି ପଳେଇବ, ଖାଲି ଟିକେ ଚେପା ହେଇଯିବ, ନହେଲେ ମରିବାର ନାହିଁ, ଯାଆନ୍ତୁ ନାହିଁ ମରିବ।
ହଁ, ତୋ ଚିହ୍ନ କଣ କହିଲୁ?
ମୋର ଚିହ୍ନ ଦିଦି ବିଧା ଗୋଇଠା।
କଣ ବିଧା ଗୋଇଠା?
ହଁ, ତମକୁ ପସନ୍ଦ ହଉନି?
ଆରେ ବିଧା ଗୋଇଠା ଚିହ୍ନ
ଏଇ ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ଦେଇ ମତେ ଜୟଯୁକ୍ତ କରିବ। ଆର ବର୍ଷ ଏଇ ନାହଳପୁର ଷ୍ଟେଜକୁ ଆସିବି, ଦେଖିବ ସବୁ କଣ କଣ ସୁବିଧା କରିଦେବି। କାହା ଘରେ ରଖେଇଦେବିନି ପୁଅ, ବାଇରେ ରଖେଇଦେବିନି କୂଅ।
ଏଠିକି ଏଠିକି ଦରକାର ନାହିଁ, ଦରକାର ନାହିଁ।
ଦରକାର ନାହିଁ। ଆଉ ଥାଉ, ମୁଁ ବହୁତ
ତୋ ଭଳିଆ ମନ୍ତ୍ରୀ ଯଦି ହବ ନା, ଓଡିଶା ଦେଶ ସବୁ ଖାଲି ଉଡ଼ିବ।
ଦିଦି। ନମସ୍କାର,
ବ ଏଠି।
ନମସ୍କାର ଦିଦି।
ଆରେ ହେ ମୋର ବରେଣ୍ୟ ବିଚାରକ ମଣ୍ଡଳୀ, ତାହେଲେ ଏଠି ଭଗବାନ କୃଷ୍ଣଙ୍କୁ ଜଗନ୍ନାଥ ଦାସ ଓଡିଆ ଭାଗବତରେ ଲେଖିଲେ, ତୁ ଯେବେ ଗୋଟିଏ ଭାବନାରେ ଦେଖିବୁ ପ୍ରଭୁଙ୍କୁ, ତୁ ତରିଯିବୁ।
କଣ ଲେଖିଲେ?
ତେଣୁ କଂସ ଭାବିଲା, ମୁଁ ଯଦି ମୃତ୍ୟୁକୁ ଭୟ ନ କରିବି, ତାହେଲେ ମୁଁ ଯଦି ଅଲଗା ବାଟକୁ ଯିବି, ଭଗବାନଙ୍କ ପାଖରେ ମୁଁ କେବେ ତରିବି ନାହିଁ। ତେଣୁ ଯାହାର ଯେଉଁ ଭାବ ଦେଖି ଏ ନାପ ମୁଁ ଦିଅ ଈଶ୍ୱର, ଯାହାର ଯେଉଁ ଭାବ ଦେଖି ନାପ ମୁଁ ଦିଅ ଈଶ୍ୱର କି, ଯେ ଯେମିତି ଭାବିଲା ତା ଭାବନାଟାକୁ ପ୍ରଭୁ ସେମିତି ନେଇଗଲେ। ତେଣୁ ମଞ୍ଚାରୁ ପଡି ମାମୁଁ ମଲା, ମୋତେ ଯେ ଦଇବ ରଖିଲା। ଆଜ୍ଞା, ମଞ୍ଚାରୁ ମାମୁଁ ମଲା, କୋଉ ମାମୁଁ ମଲା କି? କଂସ କଣ କୃଷ୍ଣ ଯେତେବେଳେ ମାରିଲେ, କୃଷ୍ଣ କଣ କଂସକୁ ମାରିବା ପାଇଁ ଆସିଥିଲେ କି?
ଆଉ
ତାଙ୍କର ତ ସେ ଉଦ୍ଦେଶ୍ୟ ନଥିଲା।
ଆମକୁ ଲାଗେ
ତାହେଲେ କୋଉ ମାମୁଁ?
ତାହେଲେ ମାମୁଁ କିଏ?
ମାମୁଁ କିଏ ରବେ?
ମାମୁଁ କିଏ?
ମାମୁଁ କିଏ? ବାପାର ଶଳା ହଉଛି ମାମୁଁ।
ସେ ଜାଣିଛି।
ତାହେଲେ ଆଉ ଗୋଟିଏ ମାମୁଁ କିଏ?
ପୋଲିସ ମାମୁଁ,
ଆଉ ଗୋଟିଏ ମାମୁଁ କିଏ?
ବାଘ ମାମୁଁ,
ଆଉ ଗୋଟିଏ ମାମୁଁ କିଏ?
ଜହ୍ନ ମାମୁଁ,
ଆଉ ଗୋଟିଏ ମାମୁଁ କିଏ?
ଆଉ ଗୋଟେ ମାମୁଁ।
ହଁ,
ମୁଁ ତ ମାମୁଁ। ହଁ କିରେ, ମୁଁ ତ ମାମୁଁ କହୁନୁ ଫିଟେଇକି।
କିରେ ସଭା ଜାଣୁ ଆମ ଭିତରେ ଯୋଉ ସୁସମ୍ପର୍କ, କେତେ ମାମୁଁ ଦେଖୁଛୁ, ଖାଲି ଗଦେଇବୁ ମାମୁଁ ପଚାରୁନାହାନ୍ତି, ପୁଣି ମାମୁଁ କହିବୁ ନହେଲେ।
ଆଉ ଆମର ଧାକୁ କୁନ୍ଦୁ ସମ୍ପର୍କ।
ଶଙ୍କୁନି ମାମୁଁ, ଜହ୍ନ ମାମୁଁ, ଦୁନିଆରେ ଆଜ୍ଞା ଏମିତି ମାମୁଁ ହିସାବ କଲେ ପୁଳାଇ ମିଳିବେ।
ହଁ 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 ପରା।
ହେ ମୋର ବରେଣ୍ୟ ବିଚାରକ ମଣ୍ଡଳୀ, ଆପଣମାନଙ୍କ ପାଖରେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପଦଟିଏ ଲେଖିଲେ।
ଖାଲି ଭାଗବତରେ ପାଲା କଣ?
କଣ ଲେଖିଲେ ନା, ଉଦ୍ଧବ ମନେ ମୋ ରଖିଥିବୁ,
ଆରେ ଉଦ୍ଧବ ମନେ ରଖିଥିବୁ,
ଇଏ ଉଦ୍ଧବ ମନେ ରଖିଥିବୁ,
ଆରେ ଉଦ୍ଧବ ମନେ ରଖିଥିବୁ
ଇଏ ମୁଁ ମଲେ ମତେ ତୁ ପାଇବୁ।
ରାମ
ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ।
ପାଇବୁ।
ତାହେଲେ ଶରୀର ଭିତରେ ମାମୁଁ କିଏ ରହିଲେ? ଇଏ ଶରୀର ଭିତରେ ମାମୁଁ ରହିଲେ ଜଣେ।
ହଁ
କିଏ? ମା ମୁଁ।
ମା।
ଅହଙ୍କାର ଆଜ୍ଞା ରହିଲା ମୁଁ, ମୁଁ କରିଛି, ମୁଁ ମଲେ ମତେ ତୁ ପାଇବୁ। ମୁଁ କହିଲେ ଆତ୍ମା, ଆଉ ମୁଁ କହିଲେ ଅହଙ୍କାର। ମ ହର୍ଷଉକାର ମୁଁ,
ହଁ,
ମୁଁ କହିଲେ ଆତ୍ମା। ମ ଦୀର୍ଘଉକାର ମୁଁ, ମୁଁ କହିଲେ ଆତ୍ମା।
ମାନେ
ମ ହର୍ଷଉକାର ଚନ୍ଦ୍ରବିନ୍ଦୁ ହେଲା ମୁଁ।
ଭଗବାନ ଉଦ୍ଧବକୁ କହୁଛନ୍ତି ମୁଁ ମଲେ ମତେ ତୁ ପାଇବୁ, ସେଇ କଥା ଉପରେ କହୁଛନ୍ତି ତ?
ହଁ ହଁ,
ଆଉ ମୁଁ ତ ମରିବି, ମୁଁ ପାଇବି କେମିତି?
ଏଇଟା କଣ?
ଆଉ ମୁଁ ତ ମରିବି, ମତେ ଫେରେ ପାଇବ କେମିତି?
ଠିକ କଥା ଭଣଜା,
ପୁରା ଏମିତିଆ କେମିତିଆ ପ୍ରଶ୍ନ କରୁଛନ୍ତି ଆପଣ, ଏମିତିଆ ଗେଢିଆ ପାଲା।
ଠିକ ଗଣ୍ଠି ଧରିଛୁ।
ଏ ମା କେଡ଼େ ସୁନ୍ଦର କଥା। ମୁଁ କହିଲେ କଣ ଉଦ୍ଧବକୁ କହୁଛନ୍ତି କି?
ଆଉ
କୃଷ୍ଣ ନିଜେ ମରିବା ପାଇଁ କହୁଛନ୍ତି?
ଆଉ ତାହେଲେ ଆପଣ ଶରୀର ତତ୍ତ୍ୱ କଥା କହୁଛନ୍ତି, ଆଉ ମୁଁ ଜାଣୁଛି ନା ଫାଣୁଛି, ଖାଲି ମଝିରେ ମଝିରେ ହାଣୁଛି।
ଆରେ ହତଭାଗା। ହଁ, ଭିତର ଜଗତକୁ ଟିକେ ପଶ ପଶ ପଶ। ମୁଁ କହିଲେ ଆତ୍ମା, ମୁଁ କହିଲେ ଆଜ୍ଞା ଅହଙ୍କାର।
ହଁ
ମୁଁ ପାଲା ଗାୟିକା, ମୋର ଗୋଟେ ନାଁ ହେଇଗଲା, ମୁଁ ଏତେ ବଡ ଜ୍ଞାନୀ।
ହଁ, ଆଉ ଆଉ ହଁ,
ଏଇ ଯୋଉ ଅହଙ୍କାର ଭିତରେ ନିଜକୁ ଯଦି ଦୀନତା ଭାବ ନ ଆଣିବା, ଯଦି ନିଜକୁ ଭଗବାନଙ୍କ ପାଖରେ ସମସ୍ତଙ୍କ ଚରଣରେ ସମର୍ପିତ ନ କରିବା, ତାହେଲେ ଆମେ ଗୋଟିଏ ଗୋଟିଏ ମୁଁ କହିଲେ କଂସ ମାମୁଁ ସହିତ ତୁଳନା ହେଇଯିବା।
ନ ଆଣିବା ନ କରିବା। ହଁ
କଂସ ମାମୁଁ ଠାରୁ ଆହୁରି ବଡ ମାମୁଁ ହେଇଯିବା।
ହଁ,
କଂସ ମାମୁଁ ତ ଉଦ୍ଧାର ପାଇଲା, ଆମେ ଉଦ୍ଧାର ପାଇପାରିବାନି।
ନା ନା ନା,
ତେଣୁ ଆଉ ଗୋଟିଏ ମା ମୁଁ, ମା କିଏ?
ମାମୁଁ।
ମା ମୁଁ, ତାକୁ ଟିକେ ବ୍ୟାଖ୍ୟା କରିଦିଅନ୍ତୁ।
ହଁ, କରିଦବା।
ମା ମୋ ଆକାରେ ମା, ମା କହିଲେ ମାୟା,
ମାୟା।
ମୁଁ ମୁଁ କହିଲେ ମୁଁ, ମୁଁ କହିଲେ
ମୁଁ ଆଉ ମୋ ଆକାର ମା, ଏଇଟା ମୁଁ ତାକୁ ବର୍ଣ୍ଣନ କଲେନି, ଏଇଟା କାହିଁ ଛାଡୁଛ?
କଣ
ଖରାପ ଭାବିବେ ଲୋକ।
କଣ?
କହିଲେ ମୁଁ ଟା ଡେଞ୍ଜର ବୋଲିକିରି ୟାକୁ ବର୍ଣ୍ଣନ କରୁନାହାନ୍ତି। ଆଉ ମୋ ଆକାର ମାଟା କହିଲେ ସେଇଟା କଣ ଲୋକ ଜାଣିନଥାନ୍ତି?
ମୋ ହର୍ଷ।
ଆଉ ମୁଁ ତାକୁ ସେମିତି ବର୍ଣ୍ଣନ ଦେଇଦେବା। ମୋର ହର୍ଷ ଉପରେ ଚନ୍ଦ୍ରବିନ୍ଦୁ ଥୋଇ ଦେଇ ଯାଉଛି ମୁଁ।
ଏରା ବିଜ୍ଞାନ ବାବୁ, ତାହେଲେ ମା କହିଲେ କିଏ?
ଆଜ୍ଞା।
ମା କହିଲେ ମାୟା।
ମାୟା।
ହେ ମୋର ବରେଣ୍ୟ ବିଚାରକ ମଣ୍ଡଳୀ, ଇଏ ମାୟାକୁ ଭଗବାନ କାଟିବେ, ମାୟା ଶକ୍ତିକୁ ଉଦ୍ଧାର କରିବା, ମାୟା ଶକ୍ତି ପାଖରୁ ବଞ୍ଚିବା ଦରକାର। ମାୟା କିଏ? ଆପଣ ମାନଙ୍କର ସୁନ୍ଦର ଭାବରେ ଯଶୋବନ୍ତ ଦାସ ଲେଖିଛନ୍ତି।
ଆମ ଗାଁରେ ଛାୟା ସ୍ୱାମୀ ମାୟା, ସେ ସ୍ୱାମୀ ସେ ମଲାଣି ମାୟା, ତା କଥା କାହିଁ ଏଠି ପକଉଛନ୍ତି?
ଛାୟା ସ୍ୱାମୀ।
ତମ ଗାଁ ଛାୟା ସ୍ୱାମୀ ମାୟା,
ମାୟା ସେ ହିସାବରେ ଜେଜ ହବ, ମୁଁ ତାକୁ ମନେ ରଖିଛି, ଭାରି ବଢିଆ ଲୋକ ଥିଲା। କିନ୍ତୁ
ମୁଁ ତୁମ ଗାଁ ମାୟା କଥା କହୁଛି, ଆଉ ଏଠି ଆଇଛି।
ଆଉ ମଙ୍ଗୁଲିରେ ଯିଏ ଚା ଦୋକାନ ଦେଇ ବଇଛି ତା କଥା କହୁଛନ୍ତି, ଚା ପିଅ ତା କତିରେ।
ଆଉ
ଆପଣ ସେ ବସରୁ ଓହ୍ଲେଇ ଚା ପିଅନ୍ତିନି, ମତେ ଅପେକ୍ଷା କରି ଠିଆ ହୁଅନ୍ତିନି?
ତୋ ମୁଣ୍ଡ କାମ କରୁନି କିରେ ଆଜି?
ଆଉ କୋଉ ମାୟା କଥା କହୁଛନ୍ତି?
ପଶୁନ ପାଲା ଭିତରେ ବୋଧେ ଆଉ ନାହୁଁ ତୁ।
କୋଉ ପାର୍ଲାରେ କାହିଁ ରହିବି? ସିଏ ତ ଶୋଇଲେଣି, ଆମେ ଆଉ ପାର୍ଲାରେ କାହିଁ ରହିବା? ଆଉ ତାଙ୍କ ପାଇଁକା ଗୋଟା ନିୟମ, ଆମ ପାଇଁ ଗୋଟା ନିୟମ। ଆଉ ପାଲା ବାଲା ଦି ଜଣ ଆଇଛ, ତମେ ଯଦି ରେଷ୍ଟ ନେଲ ଆମେ ଯିବୁ ରେଷ୍ଟ ନେବୁ ନା। ଆଉ ତମେ ଏତେବେଳେ ଯାଏଁ କାହିଁ ଏଠି ରହିଥିଲ?
ରହିଥିଲ।
ମୁଁ ଟିକେ ଧାନ କେତେ ଲୋକ କମିଲେଣି।
ଆରେ ତୁ ତ ଯିବୁ ତୋ ଘରେ ରେଷ୍ଟ ନବୁ। ଆରେ ତୁ ତ ଯିବୁ ତୋ ଘରେ ଶୋଇବୁ, ତାଙ୍କଠି ତୋର କଣ ଅଛି?
ହଁ, କାହିଁ ମୁଁ ତାଙ୍କ ବସା ଘରେ ଟିକେ ଶୋଇଲେ ତମର କଣ ଅସୁବିଧା ହଉଛି?
ମାରିଦେବି
କିରେ, ଆମର ସବୁ ବଡ ଭାଇ, ମାନେ ଆମର ସେ ସାନ ଭଉଣୀ ଗାୟିକା, ଆମର ସାନ ଭଉଣୀ, ମୋର ସେଠି ନାନୀ ଅଛି, ମୁଁ ତାଙ୍କ ସାଙ୍ଗରେ ଭାବ କଲିଣି।
ଆଉ
ମାରିଦେବି କହୁଛି, ଭାବ କଲେଣି, ତୋ ଭାବ ଏତେ ଉଛୁଳୁଛି।
ଆଉ ନହେଲେ
ହେ ମୋର ବରେଣ୍ୟ ବିଚାରକ ମଣ୍ଡଳୀ, ଯଶୋବନ୍ତ ଦାସ ଆଜି ଲେଖିଦେଲେ ପଦଟିଏ।
ହଁ,
ଅଢଙ୍ଗ ଶାସନର କବି ପଞ୍ଚସଖା ମହାପୁରୁଷ ଯଶୋବନ୍ତ ଦାସ କଣ ଲେଖିଲେ ନା, ଯେବେ ପାଇବୁ ଭେଟ ଇଏ ମାୟାକୁ ତେବେ କାଟ,
କଣ ଲେଖିଲେ? କଣ ମା? ବା ବା ବା, ଆରେ ଦେବେ ପାଇବୁ ଭେଟ,
ଇଏ ଯେବେ ପାଇବୁ ଭେଟ ମାୟାକୁ ତେବେ କାଟ,
ପାଇବୁ ଭେଟ ମାୟାକୁ ତେବେ କାଟ,
ଇଏ ସେ ସମନା ଦୁଆରେ ଚାଟ, ଇଏ ରଖିଲା ଦଶ ବାଟ ଲଗାଇଲା କବାଟ। ଇଏ ଶିଶୁ ମନ ଦୁଆରେ ରହିଲେ ନନ୍ଦ ଚାଟ। ର ଯେବେ ପାଇବୁ ଭେଟ ମାୟାକୁ ତେବେ କାଟ। ମା କହିଲେ ମାୟା, ମାୟାକୁ କାଟିବା କେମିତି? ମାୟା ହଉଛି ବଡ ଶକ୍ତିଶାଳୀ। ମାୟାକୁ ଛାଡ଼ିଦେଲେ ସଂସାର କେବେ ସୃଷ୍ଟି ହେଇପାରିବନି। ପ୍ରଥମରୁ କହିଥିଲି ପ୍ରକୃତି ହଉଛି ମହାନ, ତେଣୁ ଏ ପ୍ରକୃତି ରୂପୀ ମାୟା ହଉଛି ମହାନ। ଆପଣମାନଙ୍କର ଶ୍ଵେତାଶ୍ୱତର ଉପନିଷଦ ପ୍ରମାଣ ଦେଲେ। ଶ୍ଵେତାଶ୍ୱତର ଉପନିଷଦ କଣ କହିଲେ ନା, ମାୟା ତୁଂ ପ୍ରକୃତିଂ ବିଦ୍ୟାନ୍ ମାଇନଂ ତୁଂ ମହେଶ୍ୱରಂ ତସ୍ୟ ବୟବଂ ଭୂତେସ୍ତୁ ସର୍ବବ୍ୟାପ୍ତଂ ସର୍ବମିଦଂ ଜଗତଂ। ବାବୁରେ, ମାୟା ହଉଛି ମହାନ। ମାୟା ଠାରୁ ବଡ ଶକ୍ତି ସଂସାରରେ କିଛି ନାହିଁ। ଆପଣମାନଙ୍କର ମୁଁ କହିଲେ ଆତ୍ମା, ମୁଁ କହିଲେ ଅହଙ୍କାର। ଆପଣମାନଙ୍କର ବାଇଆ ବାବା ବାଇଆ ଗୀତାରେ ପଦଟିଏ ପ୍ରମାଣ ଦେଲେ। କଣ ଲେଖିଲେ ନା, ମୁଙ୍କାରଟା କେଡେ ଡେଞ୍ଜର ଡେଞ୍ଜର ଡେଞ୍ଜର।
ଆସିବା ବାଇଆଳିଆ ପଦ ଦେଖେ।
ଏଣେ ମାୟା ଶକ୍ତିକୁ ଜାବୁଡି ବସିକିରି ଏ ମନୁଷ୍ୟ ଧରିଲା, ମାୟାରେ ଆଚ୍ଛନ୍ନ ହେଲା। କେମିତି ନା ମାୟା ସଂସାରରେ ଜଡ଼ିତ ହେଲା। କାହା କଣ ନା ଆପଣମାନଙ୍କର କବି ରାଧାନାଥ ରାୟ ଲେଖିଲେ। କଣ ଲେଖିଲେ ନା, ସୁଖ ବୋଲି ଯାହା ଜନନେତ୍ର ଦିଶେ, ଏ ସୁଖ ବୋଲି ଯାହା ଜନନେତ୍ର ଦିଶେ, ଏ ହାତୁ ହାତେ ହାତେ ପଡ଼ିବା ପାଇଁ ସେ, ଏ ହାତୁ ହାତେ ହାତେ ପଡ଼ିବା ପାଇଁ ସେ, ଇଏ ବସ୍ତୁ ନୁହଁ ସେ ଅଟୋଇଟି ଧୂମ, ଇଏ ବସ୍ତୁ ନୁହଁ ସେ ଅଟୋଇଟି ଧୂମ, ଇଏ ଅନ୍ୟ ନାମ ତାର ଆକାଶ କୁସୁମ।
ତାକୁ ବୁଝଉଛ ତ ପରିଷ୍କାର କି ତାକୁ ବୁଝାଅ।
ହଁ, ସୁଖ ବୋଲି ଯାହା ଜନନେତ୍ର ଦିଶେ, ଇଏ ସଂସାର ଭିତରେ ଯାହାକୁ ସୁଖ ବୋଲି ଆମେ ସାଉଟିବା ଜୀଜ, ସେଥିରେ କିଏ ସଂସାରରେ ସୁଖୀ ହେଇଛି? କିଏ ସୁଖୀ ହେଇଛନ୍ତି?
ବୁଝୁ ଭଲ କିରି।
କେହି ଛାତିରେ ହାତ ଦେଇ କହିପାରିବେନି ଯେ ମୁଁ ସଂସାରରୁ ବଡ ଆନନ୍ଦ ପାଇଛି।
ହଁ,
ସେଇଥିପାଇଁ ତ ଟୁଟୁ ବାବୁ ଆମର ସଂସାରକୁ ଯାଉନାହାନ୍ତି। କାରଣ ଟୁଟୁ ବାବୁ ଜାଣିଛନ୍ତି ସଂସାରଟା କଣ। ତାଙ୍କ ବଡ ଭାଇ ମତେ କହୁଥିଲେ, ମ୍ୟାଡାମ ଟିକେ ଆପଣ ବୁଝାନ୍ତୁ। ମୁଁ କହିଲି ସେ ଯାହା କରୁଛନ୍ତି ଠିକ କରୁଛନ୍ତି।
ହଁ, ସିଏ କିଛି ଭୁଲ କରିଛନ୍ତି।
ହଁ, ତେଣୁ ସଂସାରକୁ ଯିଏ ଯାଇଛି ସେ ଦୁଃଖ ପାଇଛି। ପରମ ହାତୁ ହାସେ ହାତେ ପଡିବା ପାଇଁ ସେ ବସ୍ତୁ ନୁହଁ, ସେ ଅଟୋଇଟି ଧୂମ। ସେ ବିରାଟ ବଡ ଧୂମକେତୁ ପାଲଟି ଯାଏ, ଦୁଃଖରେ ପରିଣତ ହେଇଯାଏ ନାଇଁ। ତେଣୁ କହିବାର ଉଦ୍ଦେଶ୍ୟ, ସଂସାରରେ କେହି ଆନନ୍ଦ ପାଇନାହାନ୍ତି। ଆପଣମାନଙ୍କର ତୈତ୍ତିରୀୟ ଉପନିଷଦ ପ୍ରମାଣ ଦେଲେ। ତୈତ୍ତିରୀୟ ଉପନିଷଦ କଣ ପ୍ରମାଣ ଦେଲେ? ନା ଶୈଶାନନ୍ଦସ୍ୟ ମୀମାଂସା ଭବତି ଯୁବାସ୍ୟାଶ୍ଚ ଧୁଇବାଧ୍ୟାୟକ ଆଶିଷ୍ଟୋ ଦ୍ରଢ଼ିଷ୍ଟୋ ବଲିଷ୍ଠୋ ତସ୍ୟ ୟଂ ପୃଥିବୀ ସର୍ବବିତସ୍ୟ ପୂର୍ଣ୍ଣ ସ୍ୟାତ୍ ସ ଏକୋ ମାନୁଷଃ ଆନନ୍ଦ। ତୈତ୍ତିରୀୟ ଉପନିଷଦ ପ୍ରମାଣ ଦେଲେ, ସଂସାରରେ ଯଦି ଆମେମାନେ ଗୋଟିଏ ସ୍ୱାସ୍ଥ୍ୟବାନ ଯୁବକ ବୁଦ୍ଧିମାନ ଜ୍ଞାନୀ ବ୍ୟକ୍ତିକୁ ଇଏ ପୃଥିବୀର ସାରା ପୃଥିବୀର ସୁଖକୁ ତାକୁ ଭଗବାନ କହିବେ, ଇଏ ଯେତିକ ସୁଖ ସବୁ ତୁ ଏକା ହିଁ ଭୋଗ କରିବୁ, ଆଉ କେହି ଭୋଗ କରିବେନି। ଯଦି ତାକୁ ଦିଆଯାଏ ସେ ସେଥିରେ କେବେ ଶାନ୍ତି ହେଇପାରିବନି। କାହିଁକି ଶାନ୍ତି ହେଇପାରିବନି? ନା ତାଠାରୁ ଉପର ସୁଖ ଅଛି। କଣ ନା ଆମେ ମାନେ ଭାବୁଛେ ଇଏ ହଉଛି ମନୁଷ୍ୟ ପାଇଁ ବଡ ସୁଖ, ବଡ ଆନନ୍ଦ। ତାଠାରୁ ଉପର ସୁଖ ଅଛି। ତୈତ୍ତିରୀୟ ଉପନିଷଦ ପ୍ରମାଣ ଦେଇଛନ୍ତି। ସେ କଣ ଧୀରେ ଧୀରେ ଗଲେ 7ଟା ଶ୍ଲୋକ ପାଠ କରିବାକୁ ପଡିବ।
ସିଏ ତାକୁ ସବୁ ମୋବାଇଲରେ ରେକର୍ଡିଂ କରିବି ଆପଣ ଦଉଥା।
ଆମେ କଣ କରିବୁ?
ନାଇଁ, ମୋବାଇଲ କାଇଁ, ମୋ ପାଖରେ ବହି ଅଛି, ନଉନାହାନ୍ତି ପଢିବେ, ସେଥିରେ କିଛି ନାହିଁ।
ଆ ସେ କଥା କହୁନ,
ଦରକାର ପଡ଼ିଲେ ମୁଁ ମୋବାଇଲ ହ୍ୱାଟ୍ସଆପକୁ ଛାଡ଼ିଦେବି।
କାଲି ଯାଇକିରି କହିଦେବି। ମୁଁ କହିବି ବ୍ୟସ୍ତ ହବାର କିଛି ନାହିଁ, ବହି ଦିଆହବ ତମକୁ, ତମେ ଶିଖିବ, ତମର ଭବିଷ୍ୟତ ଅଛି ଆଗକୁ, ତମେ ନାଁ କରିବ।
ରହ। ତେଣୁ ତେ ଶତଂ ମନୁଷ୍ୟ ଆନନ୍ଦ ସ ଏକ ମନୁଷ୍ୟ ଗନ୍ଧର୍ବାଣାଂ ଆନନ୍ଦ। ଯଦି ଏଇଭଳି ପୃଥିବୀର ଭୋଗ କରୁଥିବା ଜଣେ ବ୍ୟକ୍ତି ସୁଖକୁ ଏଇଭଳିଆ 100ଟା ପୃଥିବୀର ରାଜାକୁ, 100ଟା ପୃଥିବୀର ଭୋଗ କରୁଥିବା 100ଟା ବ୍ୟକ୍ତିଙ୍କୁ ଯଦି ଆମେ ଏକଜୁଟ କରିଦବା,
ହଁ ହଁ ଓ ବାବା
ସେ 100ଟା ସୁଖ ସହିତରେ ମାନବ ଗନ୍ଧର୍ବର ସୁଖ ସହ ସମାନ।
ହଁ
ତେ ଶତଂ ମାନୁଷ୍ୟ ଗନ୍ଧର୍ବାଣାଂ ଆନନ୍ଦାଃ ସ ଏକ ଦେବ ଗନ୍ଧର୍ବାଣାଂ ଆନନ୍ଦ। ଇଏ 100ଟା ମାନବ ଗନ୍ଧର୍ବ ସୁଖ ମିଶିଲେ ଯେତିକି, ଗୋଟିଏ ଦେବ ଗନ୍ଧର୍ବର ସୁଖଟା ସେତିକି।
ହଁ ସେତିକି।
ତେ ଶତଂ ଦେବ ଗନ୍ଧର୍ବାଣାଂ ଆନନ୍ଦାଃ ସ ଏକ ପିତୃଣାଂ
ଲୋକ ଲୋକାନାଂ ଆନନ୍ଦଃ।
ଆନନ୍ଦ।
ହଁ
ଗୋଟେ ପିତୃଲୋକର ଆନନ୍ଦ ସେତିକି, ପିତୃଲୋକର ଆନନ୍ଦ ହଉଛି ସେତିକି।
ହଁ ହଁ
100ଟା ପିତୃଲୋକର ଆନନ୍ଦକୁ ମିଶେଇ ଦେଲେ ଯେତିକି।
ହଁ
ତେ ଶତଂ ପିତୃଣାଂ ଚିରଲୋକ ଲୋକାନାଂ ଆନନ୍ଦାଃ ସ ଏକ ଅଜାନଜନାଂ ଦେବାନାଂ ଆନନ୍ଦ। 100ଟା ପିତୃଲୋକର ସୁଖକୁ ମିଶେଇ ଦେଲେ ଯେତିକି, ତାଠାରୁ ଉପର ସୁଖ ହେଲା ଅଜାନଜ ଦେବଙ୍କ ସୁଖ।
ସର୍ଟକଟ ତ ଜାଣିନାହାନ୍ତି ଆପଣ।
ତେ ଶତଂ ଅଜାନଜାନାଂ ଦେବାନାଂ ଆନନ୍ଦାଃ ସ ଏକ କର୍ମ ଦେବାନାଂ ଆନନ୍ଦ।
ହଁ
100ଟା ଅଜାନଜ ଦେବଙ୍କ ସୁଖକୁ ମିଶେଇ ଦେଲେ ଯେତିକି, ଗୋଟେ କର୍ମ ଦେବଙ୍କର ସୁଖଟା ସେତିକି।
ଯେତିକି ସେତିକି।
ତେ ଶତଂ କର୍ମ ଦେବାନାଂ ଆନନ୍ଦାଃ ସ ଏକ ଦେବାନାଂ ଆନନ୍ଦାଃ ସ ଏକ ଦେବାନାଂ ଆନନ୍ଦ।
ହଁ
100ଟା କର୍ମଦେବଙ୍କର ଆନନ୍ଦ ମିଶେଇ ଦେଲେ ଯେତିକି, ଗୋଟିଏ ଦେବତାଙ୍କର ସୁଖଟା ସେତିକି, ଯୋଉଠି ସ୍ୱର୍ଗପୁରରେ ଦେବତା ମାନେ ଭୋଗ କରୁଛନ୍ତି। ଜାଣନ୍ତୁ, ଏଇଥିରୁ ବୁଝିପାରୁଥିବେ ପୃଥିବୀ ଠାରୁ କେତେ ବଡ ସୁଖ ସ୍ୱର୍ଗରେ ଅଛି।
ହଁ
ଏତେ ବାଟ ଯାଇଗଲେଣି, ଆହୁରି ଆଗକୁ ଅଛି।
ମୁଁ ବା ମଝିରେ ପଦେ କହିବାକୁ ବାହାରୁଛି, ତମେ କାହିଁ କହିବିନି?
ତୁ କହ ନା, ସମୟ ନାହିଁ, କଣ କହିବୁ?
ପାଲାକୁ ଡାକିଛ କହିବୁନୁ? ଭଲ କଥା କହୁଛ। ନାଇଁ ମାମୁଁ, ପାଲା ବାଲା କେମିତିଆ ଦର୍ଶକ ମଣ୍ଡଳୀ ଲକ୍ଷ୍ୟ କରନ୍ତୁ, ଆମ ଗାୟିକା ଭଲ ନା ସେ ଚୁଇଁ ଦିଦି ଗାୟିକା ଭଲ? ଆପଣ ଖାଲି ନା ଖାଲି ଲକ୍ଷ୍ୟ କରନ୍ତୁ, ଟେକୁନି ଆପଣଙ୍କୁ, ଟେକୁନି, ମୋ ଦେହରେ ବଳ ନାହିଁ ଆପଣଙ୍କୁ ଟେକିଲା ଭଳିଆ। ଦିଦି ଟିକେ ଶୁଣ, ଖାଲି କଥା ଲକ୍ଷ୍ୟ କର। କାଲି ଆପଣଙ୍କର ହନୁମାନ ବଳ କେତେ କହିଥିଲେ ଦିଦି? ଆପଣ ତାକୁ କହିଦେଇଥିଲେ ମୋଟାମୋଟି ଭାବରେ ବଜରଙ୍ଗବାଲିଙ୍କର ବଳକୁ ମାପିବାକୁ କାହାର ବା ଅଛି ସକ୍ଷମ, ଏଇଆ ତ ଉତ୍ତର ଦେଇଥିଲେ।
ହଁ ହଁ,
କିନ୍ତୁ ଉତ୍ତର ସେ ଦେଇ ଦେଇଥିଲେ 10ଟା ବଳଦର ବଳ ଯେତିକି, ଗୋଟିଏ ବୃଷଭର ବଳ ସେତିକି।
କଣ ଦେଇଥିଲେ?
10ଟା ବୃଷଭର ବଳ ଯେତିକି, ଗୋଟେ ହାତୀର ବଳ ସେତିକି।
ଆରେ
100ଟା ହାତୀର ବଳ ଯେତିକି, ଐରାବତ ହାତୀର ବଳ ଏମିତି କରି ନେଇକିରି ପହଞ୍ଚେଇଥିଲେ, କିନ୍ତୁ ଗୋଟେ ଶ୍ଳୋକ ତ ଦେଇନଥିଲେ।
ନା, ହଁ,
ତମେ ତ କେଡ଼େ ବଢିଆ ବାଗରେ ଗୋଟା ଗୋଟା ଶ୍ଳୋକ ଦଉଛ, ପୁଣି ଯେତିକି ସେତିକି କହିଦଉଛ ଗୋଟା, ପୁଣି ଗୋଟା ଶ୍ଳୋକ ଯେତିକି ସେତିକି କହିଦଉଛ, ପୁଣି ଗୋଟା ଶ୍ଳୋକ ଯେତିକି ସେତିକି।
ଆରେ
କିରେ ସିଏ ତ ଏକଥା ଦେଇନଥିଲେ।
ମୁଁ ଯେତିକି ସେତିକି କହୁଛି।
ମୁଁ ଭାବୁଛି ତମେ ବୋଧେ ଠିକ ଠାକ କରୁଛ ନା କଣ, ଆମେ ତ ବୁଝିପାରୁନୁ।
ରହ
ତଥାପି ମୁଁ ଭାବୁଛି ଠିକ। ସଂସ୍କୃତରେ ଆଜ୍ଞା ଟିକେ ଆମର କମ।
ରହ, ତୁ ସେମିତି ମାନେ ବାହାପିଆ କରି ଗପ ନା, ଭଗବାନଙ୍କର କୃପା ହଉଛି କହୁଛି।
ମୁଁ ବା ଜାଣିଛି ଆପଣଙ୍କୁ ଟେକିଲେ ଆପଣ ଜମା ସହ୍ୟ କରିପାରନ୍ତି ନାଇଁ।
ନାଇଁ, ମତେ ତୁ ଟେକେ ନା, ମୁଁ ପଡିଯିବି।
ମୁଁ ପା ଜାଣିଛି।
ରହ, ତୁ କଣ ଭାବୁଛୁ ମୋ ପାଲାଟା ଭଲ, ସେ ଗାୟିକା ସ୍ୱାଗତିକା ଭଉଣୀର ପାଲା ଭଲ ନୁହଁ?
ନାଇଁ, ଭଲ ଭଲ, ତାଙ୍କ ପାଲା ଭଲ।
ଆଉ
ତମର ଯୋଉଦିନ ନଥବ ମତେ ଡାକିଲେ କଣ ମୁଁ ମନା କରିବି?
ହଁ,
ମୁଁ ଟିକେ ଯିବି ନା, ପାଲା ଭଲ ନୁହେଁ? ମୁଁ ଦେଖୁଥିଲି ବା ଆସି ରେକର୍ଡିଂ କରି ନେଇକି ଯାଇଛି।
ତୋର ସବୁ ଦୋଷ ଅଛି।
ଲୋଭ ତମର, ମୁଁ କଣ କରିବି?
ହଉ ହଉ, ତୁ ତ ଯୋଉ ଚେହେରା ହେଇଛି, ତୋର ଖାଲି ଲୋଭ ବଢିଲା ବେଳକୁ ତୋର ଚେହେରା ଦରକାର
କାଇଁ ମୋ ଚେହେରା ବି ଆପଣ କଣ ଆଖିରେ ଯାଉନି?
ନା।
ସେଇ ସକାଶେ ମୁଁ ଝଡୁଛି।